ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁମାରୀ ଗ୍ରାମର ଟିକିରା ସାହିରେ 12ତମ ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଶୁକ୍ରବାର ଦିନ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ କଳସୀ ଧରି ମହାନଦୀ ଘାଟରୁ ମୁଣ୍ଡରେ ଜଳ ବୋହି ନାମ ସଂକୀର୍ତ୍ତନ, ହୁଳହୁଳି, ଘଣ୍ଟଘଣ୍ଟା ନାଦରେ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଗ୍ରାମର ସଭାପତି ଓ ପୂଜା କମିଟିର ସଦସ୍ୟ ପ୍ରଫୁଲ୍ଲ ଚଣ୍ଡ, ଟିକିନା ସାହୁ, କୁନା ବେହେରାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ଏବଂ ଏହି 3 ଦିନ ଗ୍ରାମବାସୀଙ୍କ ତରଫରୁ ଅବଢ଼ା ଅନ୍ନର ଭୋଜନ କରିବାର ବନ୍ଦୋବସ୍ତ ହୋଇଥିବା ନେଇ ସଭାପତି ଜିତେନ୍ଦ୍ର ଦେଉରୀ କହିଥିବା ସୂଚନା ମିଳିଛି। ଆଜି ଶନିବାର କୁମାର ପୂର୍ଣ୍ଣିମା ତିଥିରେ ପଡ଼ିଥାଏ ମା ଗଜଲକ୍ଷ୍ମୀ ପୂଜା। ହେଲେ ଆଜି ଚନ୍ଦ୍ରଗ୍ରହଣ ସକାଶେ ଦୋଷ ପୂର୍ବରୁ ସମସ୍ତ ରୀତିନୀତି, ଯଜ୍ଞ କାମ ସମ୍ପୂର୍ଣ୍ଣ ହୋଇଥିଲା। ଏଥିସହିତ ବ୍ଲକର ହରଭଙ୍ଗା, ଚାରିଛକ, ଖଣ୍ଡହତା, ଆଡ଼େଣୀଗଡ଼, କରଞ୍ଜକଟା ଆଦି ସ୍ଥାନଗୁଡ଼ିକ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ହୋଇପଡ଼ିଛି। ପୁରପଲ୍ଲୀରେ ଚଳଚଞ୍ଚଳ ଦେଖାଦେଉଛି ଏବଂ ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କର ରିପୋର୍ଟ, ମୋ ଜିଲ୍ଲା ଖବର।